ହ୍ୟାଲୋ ଫ୍ରେଣ୍ଡସ୍, BM health ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଭୁଲେସନ୍ର ଲକ୍ଷଣ। ମହିଳାଙ୍କ ପାଖରେ କ'ଣ ସବୁ ଲକ୍ଷଣ ଦେଖାଯାଉଥିଲେ ଆପଣଙ୍କୁ ସେ ସମୟରେ ରିଲେସନ୍ ରଖିବା ନିହାତି ଆବଶ୍ୟକ। ଯଦି ଆପଣ ପ୍ରେଗନେଣ୍ଟ ହେବା ପାଇଁ ଟ୍ରାଏ କରୁଛନ୍ତି, ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ ସବୁ ସେ ଲକ୍ଷଣ ଦେଖାଦେଲେ ଆପଣ ସେ ସମୟରେ ଆପଣଙ୍କ ପାର୍ଟନର ସହିତ ରିଲେସନ୍ ରଖିବେ, ଆଜି ଦେଖିବା ଏ ଭିଡ଼ିଓରେ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଜଣାଇବୁ ବିନା ଓଭୁଲେସନ୍ କିଟ୍ ବ୍ୟବହାର ନକରି ଓଭୁଲେସନ୍ ତାରିଖକୁ କିପରି ଜାଣିପାରିବେ। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ ଓଭୁଲେସନ୍ କିଟ୍ ନାହିଁ ବା ଆପଣ ଓଭୁଲେସନ୍ କିଟ୍ର ୟୁଜ୍ ଜାଣିନାହାନ୍ତି, ଓଭୁଲେସନ୍ କିଟ୍କୁ ନେଇ ନିଶ୍ଚିନ୍ତ ନେକ୍ସଟ ମୁଁ ଭିଡ଼ିଓ ବନେଇବି, ଆପଣଙ୍କୁ କେଉଁ ମାର୍କେଟରୁ କେଉଁ ବ୍ରାଣ୍ଡର ଓଭୁଲେସନ୍ କିଟ୍ ଆଣିବାକୁ ପଡ଼ିବ ଆଉ କେମିତି ତା'ର ୟୁଜ୍ ମୁଁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ଜଣେଇବି। କିନ୍ତୁ ଏବେ ଯଦି ଆପଣଙ୍କ ପାଖରେ ଓଭୁଲେସନ୍ କିଟ୍ ନାହିଁ, ତାହେଲେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ଓଭୁଲେସନ୍ ତାରିଖ ଚାଲିଛି? ଆପଣଙ୍କୁ ସେହି ସମୟରେ ସହବାସ ରଖିବାକୁ ପଡ଼ିବ। ତେବେ ଓଭୁଲେସନ୍ ତାରିଖ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଓଭୁଲେସନ୍ କ'ଣ। ଆପଣ ଯଦି ଜାଣିନାହାନ୍ତି ଓଭୁଲେସନ୍ କ'ଣ, ତାହେଲେ ଆପଣ ଭିଡ଼ିଓକୁ BM health ଟିଭିକୁ ଯାଆନ୍ତୁ ଏବଂ ଚ୍ୟାନେଲର ଭିଡ଼ିଓରେ ଯାଇ ସର୍ଚ୍ଚ କରନ୍ତୁ ଏବଂ ଦେଖିବେ ଓଭୁଲେସନ୍ର ଡିଟେଲ୍ସ। ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି କରିଛି, ଆପଣ ଦେଖନ୍ତୁ, ଦେଖିଲେ ଜାଣିବେ ଓଭୁଲେସନ୍ କ'ଣ। ମୁଁ ଆଜି ଖାଲି ବେସିକ୍ କହିଦେଉଛି ଓଭୁଲେସନ୍ କ'ଣ। ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ପିରିୟଡ଼ ସରିଗଲା ପରେ ତାଙ୍କ ଡିମ୍ବାଶୟ ଅର୍ଥାତ୍ ଓଭାରିରୁ ଗୋଟିଏ ଡିମ୍ବ ବାହାରିଥାଏ। ଏହି ଡିମ୍ବ କିଛି ଦିନ ଯାଏଁ ଗର୍ଭାଶୟରେ ଅପେକ୍ଷା କରିଥାଏ। ଯଦି ଏହି ସମୟରେ ଆପଣ ନିଜ ପାର୍ଟନରଙ୍କ ସହିତ ଅସୁରକ୍ଷିତ ସହବାସ କରନ୍ତି, ତେବେ ତାଙ୍କ ପାଖରୁ ଆସୁଥିବା ସ୍ପର୍ମ ସହିତ ଡିମ୍ବର ମିଳନ ହେଲେ ଫର୍ଟିଲାଇଜେସନ୍ ହୋଇଥାଏ, ଅର୍ଥାତ୍ ଗୋଟିଏ ଭ୍ରୂଣ ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ଅନେକ ମହିଳାଙ୍କ କ୍ଷେତ୍ରରେ ଗର୍ଭ ନ ରହିବା ସମସ୍ୟା ବଢ଼ିଯାଉଛି। ଏହାର ଅନେକ ଗୁଡ଼ିଏ କାରଣ ହୋଇପାରେ, କିନ୍ତୁ ସବୁଠୁ ସାଧାରଣ କାରଣଟି ହେଲା ଉପଯୁକ୍ତ ସମୟରେ ସହବାସ ନ କରିବା। କାରଣ ଓଭୁଲେସନ୍ ସମୟରେ ସହବାସ କଲେ ଗର୍ଭ ରହିବାର ସମ୍ଭାବନା ଥାଏ। ଯଦି ଆପଣ ରେଗୁଲାର ସେକ୍ସ କରୁଛନ୍ତି, ତାହେଲେ କିଛି ଫାଇଦା ମିଳିବନି ଆପଣଙ୍କୁ। ଯଦି ଆପଣ ପ୍ରେଗନେଣ୍ଟ ହେବା ପାଇଁ ଟ୍ରାଏ କରୁଛନ୍ତି, ପ୍ରେଗନେନ୍ସି ପ୍ଲାନିଂ ରଖିଛନ୍ତି ବା ଆପଣଙ୍କର ପିଲା ଛୁଆ ହେଉନାହିଁ, ବହୁତ ସାରା କାରଣ ଅଛି। ସବୁ କାରଣ ବିଷୟରେ ନିଶ୍ଚିନ୍ତ ଆଲୋଚନା କରିବା, କିନ୍ତୁ ଭିଡ଼ିଓ ଅଲଗା ଅଲଗା ଭିଡ଼ିଓରେ। କିନ୍ତୁ ଆଜିର ଯେଉଁ ଟପିକ୍ ରହିଛି ଯେ ଓଭୁଲେସନ୍ର ଲକ୍ଷଣ କ'ଣ, କାହିଁକି ଓଭୁଲେସନ୍ କଥା କୁହାଯାଉଛି। ଆପଣ ପିଲା ପାଇଁ ଟ୍ରାଏ କରୁଛନ୍ତି, ଆପଣଙ୍କର ପିଲା ରହୁନାହିଁ, ଇଏ ବହୁତ କାରଣ ଭିତରୁ ଗୋଟେ ସାଧାରଣ କାରଣ ହେଉଛି ଆପଣ ଠିକ୍ ସମୟରେ ଆପଣ ସହବାସ କରୁନାହାନ୍ତି। ଆପଣ ରେଗୁଲାର ସହବାସ କଲେ ବି କିଛି ଫାଇଦା ମିଳିବ ନାହିଁ। ଆପଣଙ୍କୁ ଆପଣଙ୍କ ପରଫେକ୍ଟ ସମୟରେ ସହବାସ କରିବାକୁ ପଡ଼ିବ। ତେଣୁକରି ଆପଣ ଜାଣିବେ କେମିତି ସେ ପରଫେକ୍ଟ ସମୟ କ'ଣ? ସେଥିପାଇଁ ଯେଉଁଟା ପରଫେକ୍ଟ ସମୟ କୁହାଯାଉଛି, ସେଇ ଜିନିଷଟାକୁ ଓଭୁଲେସନ୍ କୁହାଯାଏ। ଗୋଟେ ମହିଳାଙ୍କର ଓଭୁଲେସନ୍ ତାରିଖ, ମହିଳାଙ୍କ ପିରିୟଡ଼୍ସ ପରେ ଓଭୁଲେସନ୍ର ତାରିଖ ଆସେ। ଓଭୁଲେସନ୍ ତାରିଖରେ ଅଣ୍ଡାଶୟରୁ, ଓଭାରିରୁ ଅଣ୍ଡାଟା ଆସି ପୁରୁଷର ସ୍ପର୍ମ ଅପେକ୍ଷା କରିଥାଏ। ଆପଣ ଯଦି ପରଫେକ୍ଟ ସେଇ ଟାଇମ୍ରେ ହିଁ ସେକ୍ସ କରୁଛନ୍ତି, ତାହେଲେ ଆପଣ ପ୍ରେଗନେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଓଭୁଲେସନ୍ ସମୟରେ ସହବାସ କଲେ ଗର୍ଭ ରହିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଅନ୍ନେସେରୀ ଆପଣ ରେଗୁଲାର ସେକ୍ସ କଲେ ବି କିଛି ଫାଇଦା ମିଳିବ ନାହିଁ। ଯଦି ଆପଣ ଏହି ସମୟରେ ସହବାସ କରୁନାହାନ୍ତି, ତେବେ ଆପଣଙ୍କର ଗର୍ଭ ରହିବାର ସମ୍ଭାବନା ବହୁତ କମିଯାଇଥାଏ। ତେଣୁ ପ୍ରତ୍ୟେକ ମହିଳାଙ୍କୁ ନିଜର ଓଭୁଲେସନ୍ ତାରିଖ ଜାଣିବା ନିହାତି ଆବଶ୍ୟକ। ଆପଣ ଯଦି ଓଭୁଲେସନ୍ ତାରିଖ ଜାଣିଯିବେ, ପରଫେକ୍ଟ ସେହି ସମୟରେ ହିଁ ସେକ୍ସ କରିବେ, ତାହେଲେ ଆପଣ ପ୍ରେଗନେଣ୍ଟ ହୋଇପାରିବେ। କିନ୍ତୁ ବଡ଼ କଥା ଆସୁଛି ପିରିୟଡ଼୍ସ। ଆପଣ ଜାଣିଯାଉଛନ୍ତି ବ୍ଲିଡ଼ିଂ ହେଉଛି, ଜାଣିଯାଉଛନ୍ତି ପିରିୟଡ଼୍ସ ଡେଟ୍, କିନ୍ତୁ ଓଭୁଲେସନ୍ କ'ଣ, ଓଭୁଲେସନ୍ର ତାରିଖ ଆପଣ କେମିତି ଜାଣିବେ? ମୁଁ କହିଲି ଓଭୁଲେସନ୍ କଥା। ଓଭୁଲେସନ୍ ଆପଣ ନିଶ୍ଚିନ୍ତ ଭିଡ଼ିଓ ଯାଇ ସର୍ଚ୍ଚ କରିବେ। ବେଶୀ କଥା ବି କହିଦେଲି। ଆପଣଙ୍କ ଓଭାରିରୁ, ଆପଣଙ୍କ ଅଣ୍ଡାଶୟରୁ ଅଣ୍ଡା ଆସିକି ପୁରୁଷ ସ୍ପର୍ମରେ ଅପେକ୍ଷା କରିଥାଏ। ସେଇ ଯେଉଁ ଅଣ୍ଡାଟା ଓଭାରିରୁ ଆସେ, ସେଇଟା କେଉଁ ସମୟରେ ଆସେ ଆପଣ କେମିତି ଜାଣିବେ? ଆପଣ ମାର୍କେଟରେ ଓଭୁଲେସନ୍ କିଟ୍ ମିଳୁଛି, ଆପଣ ଓଭୁଲେସନ୍ କିଟ୍ ଆଣିକି ଟ୍ରାଏ କରିପାରିବେ, ଦେଖିପାରିବେ। ଯଦି ବା ଆପଣଙ୍କ ପାଖରେ ଓଭୁଲେସନ୍ କିଟ୍ ନାହିଁ, ହେଲେ ବି କିଛି ଲକ୍ଷଣ ଆପଣଙ୍କ ପାଖରେ ନିଶ୍ଚିନ୍ତ ଦେଖାଦେବ, ଆଉ ସେଇ ଲକ୍ଷଣକୁ ହିଁ ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କର ଓଭୁଲେସନ୍ ତାରିଖ ଚାଲିଛି। ତାହେଲେ ବର୍ତ୍ତମାନ ଜାଣିବା ସେସବୁ ଲକ୍ଷଣ କ'ଣ। ଆପଣଙ୍କ ଶରୀରରେ ଯେତେବେଳେ ବା ମହିଳାଙ୍କ ଶରୀରରେ ଯେତେବେଳେ ଓଭୁଲେସନ୍ ହୋଇଥାଏ, ସେତେବେଳେ ଶରୀରର କିଛି ଲକ୍ଷଣ ଦେଖା ଦେଇଥାଏ। ଲକ୍ଷଣ ଗୁଡ଼ିକରୁ ଆପଣ ଓଭୁଲେସନ୍ ତାରିଖ ଜାଣିପାରିବେ। ତେବେ ସେ ଜାଣିବା ଓଭୁଲେସନ୍ ତାରିଖ, ସେ ଲକ୍ଷଣ ବିଷୟରେ ଲକ୍ଷଣ ଜାଣିଲେ ହିଁ ଆପଣ ଓଭୁଲେସନ୍ ତାରିଖକୁ ଟ୍ରାକ୍ କରିପାରିବେ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କର ବ୍ରେଷ୍ଟ ବା ସ୍ତନ ସଫ୍ଟ ହେବା ସହ ଏଥିରେ ସାମାନ୍ୟ ଯନ୍ତ୍ରଣା ହେବ। ଯଦି ଆପଣଙ୍କର ଯେଉଁ ପିରିୟଡ଼୍ସ ଅଛି, ଯେଉଁ ଷ୍ଟାର୍ଟିଂ ପିରିୟଡ଼୍ସ ଏବଂ ଆଗାମୀ ପିରିୟଡ଼୍ସ, ଏଇ ଭିତରେ କୌଣସି ଦିନ ଆପଣଙ୍କର ବ୍ରେଷ୍ଟ ଆପଣଙ୍କୁ ସଫ୍ଟ ଲାଗିବ, ଅର୍ଥାତ୍ ଆପଣଙ୍କ ସ୍ତନ ଆପଣଙ୍କୁ ସଫ୍ଟ ଲାଗିବା ଆରମ୍ଭ କରିଥାଏ ବା ଏଥିରେ ହାଲକା ଯନ୍ତ୍ରଣା ଅନୁଭବ ହୁଏ, ତେବେ ଏହା ଜାଣିନେବେ ଓଭୁଲେସନ୍ ତାରିଖ ଅଛି ବୋଲି। କିନ୍ତୁ ସମସ୍ତ ମହିଳାଙ୍କ କ୍ଷେତ୍ରରେ ଏହି ପ୍ରକାରର ଲକ୍ଷଣ ଦେଖାଯାଇନଥାଏ। ଯଦି ଆପଣଙ୍କ କ୍ଷେତ୍ରରେ ଏଭଳି ଲକ୍ଷଣ ଦେଖାଦେଉଛି, ତେବେ ଆପଣ ଜାଣନ୍ତୁ କି ଆପଣଙ୍କର ଓଭୁଲେସନ୍ ତାରିଖ ଚାଲିଛି। ଆଉ ଦ୍ୱିତୀୟ ଲକ୍ଷଣଟି ହେଲା ଶରୀରରେ ତାପମାତ୍ରା ବଢ଼ିବା। ନର୍ମାଲ ଦିନରେ ଆପଣଙ୍କର ତାପମାତ୍ରା ନର୍ମାଲ ରହିଥାଏ, କିନ୍ତୁ ଯଦି ଓଭୁଲେସନ୍ ଦିନ କଥା କହିବା, ଓଭୁଲେସନ୍ ଦିନମାନଙ୍କରେ ଶରୀରର ତାପମାତ୍ରା ଟିକିଏ ଅଧିକ ରହିଥାଏ। ତେଣୁ ଯଦି ଦୁଇଟି ପିରିୟଡ଼୍ସ, ଆଉଥରେ କହୁଛି ଦୁଇଟି ପିରିୟଡ଼୍ସ, ଆପଣଙ୍କ ମନରେ ବାରମ୍ବାର କୋଶ୍ଚିନ୍ ଆସୁଥିବ ଦୁଇଟି ପିରିୟଡ଼୍ସ କ'ଣ, ବା ଭାବନ୍ତୁ ଆପଣଙ୍କର ଆଜି 1 ତାରିଖ, 1 ତାରିଖରେ ପିରିୟଡ଼୍ସ ହୋଇଛି ଏବଂ ଆଗାମୀ ଯେଉଁ ପିରିୟଡ଼୍ସ ଆସୁଛି ସେଇ ପିରିୟଡ଼ ଆଉ ଆଜିର ପିରିୟଡ଼୍ସରେ ଯେଉଁ ଗ୍ୟାପ୍ ରହିଲା ମଝିରେ, ସେଇ ପିରିୟଡ଼୍ସ ମଝିରେ ଯଦି ଆପଣଙ୍କର ଏଇସବୁ ଲକ୍ଷଣ ଦେଖାଦେଉଛି, ଯଦି ସେ ଭିତରେ କୌଣସି ଦିନ ଆପଣଙ୍କ ଶରୀରର ତାପମାତ୍ରା ଅଧିକ ଅନୁଭୂତ ହେଉଛି ବା ଆପଣ ଜାଣୁଛନ୍ତି କି ମୋର ବଡ଼ିର ଟେମ୍ପରେଚର୍ ନର୍ମାଲଠୁ ଟିକିଏ ଅଧିକା ରହୁଛି, ତାହେଲେ ଆପଣ ଭାବନ୍ତୁ କି ଆପଣଙ୍କର ଓଭୁଲେସନ୍ ତାରିଖ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ମତାମତ କମେଣ୍ଟ ବକ୍ସରେ ଆପଣ ଆମକୁ ଜଣାଇ ପାରିବେ। ଆଗକୁ ଏ ଟାଇପ୍ସର ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।